ଭିକେ ପାଣ୍ଡିଆନଙ୍କ ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅପରାଜିତା ଷଡ଼ଙ୍ଗୀ। ସାମ୍ବାଦିକ ସମ୍ମିଳନୀରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଭିକେ ପାଣ୍ଡିଆନ। ବିଜେଡିକୁ ଭାଙ୍ଗିବାକୁ ବିଜେପିର ଉଦ୍ୟମ ବୋଲି କହିଛନ୍ତି। ବିଜେପିର ଟାର୍ଗେଟ ଯେ 40ରୁ 50ଟି ବିଧାନସଭା ଆସନ ରହିଛି ବିଜେପିର ଟାର୍ଗେଟରେ। ସାଂଘାତିକ ଅଭିଯୋଗ ଆଣିଛନ୍ତି ଭିକେ ପାଣ୍ଡିଆନ। ବିଜେଡିକୁ ଭାଙ୍ଗିବାକୁ ବିଜେପିର ଉଦ୍ୟମ ବୋଲି କହିଛନ୍ତି ଯେ ବିଜେପି ଟାର୍ଗେଟରେ 40ରୁ 50 ଆସନ ରହିଛି। କର୍ଣ୍ଣାଟକ, ମହାରାଷ୍ଟ୍ର ଭଳି ଏଠି ବିଜେଡିକୁ ଭାଙ୍ଗିବା ପାଇଁ ଏବଂ ସରକାର ଗଢ଼ିବା ପାଇଁ ବିଜେପି ଉଦ୍ୟମ କରୁଥିବା କହିଛନ୍ତି ଭିକେ ପାଣ୍ଡିଆନ। ଧର୍ମେନ୍ଦ୍ର ପ୍ରଧାନ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ 2 ଦିନ ଭିତରେ ବିଜୁ ଜନତା ଦଳର ଇସ୍ତାହାର ସାମ୍ନାକୁ ଆସିବ ବୋଲି ମଧ୍ୟ କହିଛନ୍ତି। ନବୀନ ହାୱାରେ ନୁହେଁ, ଗ୍ରାଉଣ୍ଡରେ ଯାହା କରନ୍ତି, କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି ବୋଲି ମଧ୍ୟ କହିଛନ୍ତି ଭିକେ ପାଣ୍ଡିଆନ। 2019ରେ 8 ଜଣ ବିଜେପି ଏମ୍ପି ଓଡ଼ିଶାରୁ ନିର୍ବାଚିତ ହୋଇଥିଲେ, ହେଲେ ବିଜେପି ସାଂସଦ ଥରେ ବି ଓଡ଼ିଶାର ସ୍ୱାର୍ଥ ପାଇଁ ପାଟି ଫିଟେଇଲେ ନାହିଁ। କିନ୍ତୁ ବିଜେଡିର ଆଭିମୁଖ୍ୟ ଓଡ଼ିଶାର ହକ୍ ଓ ସ୍ୱାର୍ଥ ପାଇଁ ଲଢ଼ିବା ଏବଂ ବିଜେଡିର ସାଂସଦ ରାଜ୍ୟ ସ୍ୱାର୍ଥ ପାଇଁ ହିଁ କାମ କରୁଛନ୍ତି ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ସାଂସଦଙ୍କର ଦାୟିତ୍ୱ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼ିବା, କିନ୍ତୁ ଜାତୀୟ ଦଳର ସାଂସଦ କେବଳ ସେମାନଙ୍କ ବସ୍ଙ୍କ ପାଇଁ କାମ କରନ୍ତି। ଜାତୀୟ ଦଳର ସାଂସଦଙ୍କ ଉଦ୍ଦେଶ୍ୟ କେନ୍ଦ୍ରରେ ମନ୍ତ୍ରୀ ହେବା, କିନ୍ତୁ ଏନ୍ଏଚ୍ କୋଷ୍ଟାଲ ହାଇୱେ ପ୍ରକଳ୍ପ ଓଡ଼ିଶାକୁ ଆଣିପାରିଲେନି। ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଭାବେ ବିଜେପି ସାଂସଦ କ'ଣ କରିଛନ୍ତି? ବିଜେପି ସରକାରକୁ ଆସିବା ପାଇଁ ମ୍ୟାନିଫେଷ୍ଟୋ ଆଣିଛି। ବିଜେଡି ସେବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ମ୍ୟାନିଫେଷ୍ଟୋ ଆଣିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମ୍ୟାନିଫେଷ୍ଟୋ ପାଇଁ ସମସ୍ତେ ଅନାଇ ବସିଛନ୍ତି ଯେ କ'ଣ ରହିବ ଇସ୍ତାହାରରେ। 2 ଦିନ ଭିତରେ ବିଜୁ ଜନତା ଦଳର ଇସ୍ତାହାର ଆସିବ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ବିଜେଡି ଭୋଟ ପାଇଁ ନୁହେଁ, ବିକାଶ ପାଇଁ ଇସ୍ତାହାର ଆଣିବ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏହି ପ୍ରତିକ୍ରିୟା ରଖିଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ 40ରୁ 50ଟି ଆସନ ଆଣି ବିଜେଡିକୁ ଭାଙ୍ଗିବାକୁ ଉଦ୍ୟମ କରୁଛି ବିଜେପି ବୋଲି କହିଛନ୍ତି। ଏବଂ ଏହାର ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ମଧ୍ୟ ବର୍ଷିଛନ୍ତି, ଟାର୍ଗେଟ କରିଛନ୍ତି ଏବଂ ବିଜୁ ଜନତା ଦଳର ବସ୍ ଓଡ଼ିଶାବାସୀ ବୋଲି ମଧ୍ୟ ସେ କହିଛନ୍ତି। କ୍ଷମତାକୁ ଆସିବା ପାଇଁ ଦୁଇ ଦଳ ଇସ୍ତାହାର ଆଣିଛନ୍ତି, କିନ୍ତୁ ବିଜୁ ଜନତା ଦଳ ଭୋଟ ପାଇଁ ନୁହେଁ, ବିକାଶ ପାଇଁ ଇସ୍ତାହାର ଆଣିବ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ଏବଂ 2 ଦିନ ଭିତରେ ବିଜୁ ଜନତା ଦଳର ଇସ୍ତାହାର ସାମ୍ନାକୁ ଆସିବ। ଇସ୍ତାହାରରେ ବିଜୁ ଜନତା ଦଳ କିଛି ସରପ୍ରାଇଜ ଦେବ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। କ'ଣ ସରପ୍ରାଇଜ ରହିବ ତା ଉପରେ ମଧ୍ୟ ରହିବ ସମସ୍ତଙ୍କର ନଜର। ବିଜେଡିର ଆଭିମୁଖ୍ୟ ଓଡ଼ିଶାର ହକ୍ ପାଇଁ ଲଢ଼ିବା। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ନବୀନ ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ନବୀନ ହାୱାରେ ନୁହେଁ, ଗ୍ରାଉଣ୍ଡରେ ଯାହା କରନ୍ତି, କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି ବୋଲି କହିଛନ୍ତି ଭିକେ ପାଣ୍ଡିଆନ। କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର ଭଳି ସରକାର ଗଢ଼ିବାକୁ ଉଦ୍ୟମ କରୁଛି ବୋଲି ବିଜେପି ବୋଲି କହିଛନ୍ତି ପାଣ୍ଡିଆନ, ଯେ ବିଜେଡି ଭାଙ୍ଗିବାକୁ ବିଜେପି ଉଦ୍ୟମ କରୁଛି ବୋଲି ସେ କହିଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଆଜି ସାମ୍ବାଦିକ ସମ୍ମିଳନୀରେ। ଏବଂ ଏହାର ସହିତ ବିଜୁବାବୁ ପରବର୍ତ୍ତୀ ପିଢ଼ି ପାଇଁ ପ୍ରେରଣା ବୋଲି କହିଛନ୍ତି। ବିଜୁବାବୁଙ୍କୁ ଭାରତ ରତ୍ନ ଦେଲାନି ବିଜେପି। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେଲେନି। ଓଡ଼ିଶାକୁ ସ୍ପୋର୍ଟସ କ୍ୟାପିଟାଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶ୍ୱକୁ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଶିଖାଇଛି ଓଡ଼ିଶା। ଓଡ଼ିଆ ଭାଷା ପାଇଁ ବିଜେଡି ଅନେକ କାମ କରୁଛି ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ଓଡ଼ିଆ ଭାଷା ପାଇଁ 10 ବର୍ଷରେ କେନ୍ଦ୍ର ଟଙ୍କାଟିଏ ବି ଦେଇନଥିବା ଅଭିଯୋଗ କରିଛନ୍ତି ପାଣ୍ଡିଆନ। ନିର୍ବାଚନ ଆସିଲେ ବିଜେପିର ଓଡ଼ିଆ ପ୍ରେମ ଆସେ। 4 ତାରିଖରେ ଓଡ଼ିଶାବାସୀ ଉଚିତ ଜବାବ ଦେବେ ବୋଲି ସେ କହିଛନ୍ତି। ବିଏସ୍କେୱାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବାକୁ ବିରୋଧୀ ଚାହୁଁଛନ୍ତି। ଗତଥର ଅପେକ୍ଷା ଅଧିକ ସାଂସଦ ଆସନ ଜିତିବୁ ବୋଲି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଭିକେ ପାଣ୍ଡିଆନ। ବିଧାନସଭାରେ 3/4ରୁ ଅଧିକ ଆସନ ଜିତିବୁ, ମୁଖ୍ୟମନ୍ତ୍ରୀଙ୍କର ଗ୍ୟାରେଣ୍ଟି କାମ ଦିଏ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରିକି ଦେଖାନ୍ତି। ଆମ ମୁଖ୍ୟମନ୍ତ୍ରୀ ହାୱାରେ କାମ କରନ୍ତିନି, ଗ୍ରାଉଣ୍ଡରେ କଥା କୁହନ୍ତି ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଉ ଇସ୍ତାହାର ଉପରେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ 2 ଦିନ ଭିତରେ ବିଜୁ ଜନତା ଦଳର ଇସ୍ତାହାର ଆସିବ ଏବଂ ଭୋଟ ପାଇଁ ନୁହେଁ, ଇସ୍ତାହାରରେ କିଛି ସରପ୍ରାଇଜ ଦେବ ବିଜୁ ଜନତା ଦଳ।
ଶୁଣନ୍ତୁ, ତାଙ୍କୁ ଟିକେ ହସ୍ପିଟାଲରେ ଗୋଟେ ବେଡ୍ଟା ଦରକାର।
ଯଦି ତୁମ ପାଖରେ ପଇସା ନାହିଁ, ଏଠିକି କୁଆଡ଼େ ଆସିଛ? ସେ ବିଏସ୍କେୱାଇ କାର୍ଡ ସେଟା ତ କେବେଠୁ ବନ୍ଦ ହେଇଗଲାଣି। ଯାଅ, ପଳାଅ ଏଠୁ।
ଅନ୍ୟ ସରକାର ଆସିଲେ ବୋଲି କ'ଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ? ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି, ବିଏସ୍କେୱାଇ କାର୍ଡ ଏବେ ବି ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।